ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଇଏ ହେଉଛି NC panchayat office ଭଞ୍ଜନଗର। କାଟିକି ନେଇଯାଇଛନ୍ତି ଯେଉଁ ମିଟର, ନୂଆ ମିଟର ଯାର ପକେଇଛନ୍ତି, ଏ ପାଇପ୍ର ଅବସ୍ଥା ନାହିଁ, ମୂଳରୁ ପୁରା କାଟି ଦେଇଛନ୍ତି ତାଙ୍କର। ଏଇଭଳିଆ ମିଟରଟା ଦେଖନ୍ତୁ, ସେ ମିଟରଟା, ଏଇ ମିଟରଟା ଦେଖାଯାଉନି। ମିଟରଟା ଏଇଭଳିଆ ମିଟରଟା ସବୁ କାଟି ଦେଇଛନ୍ତି ଆମ ସାହିରେ। ଆମର ଏଇଠି କାଟିଛନ୍ତି ଗୋଟେ ଜାଗିଆ ଭାଉଜ ଘର ଫାଷ୍ଟ ଏଇଟା କାଟି ଦେଇଛନ୍ତି। ଭାଇନା ବାହାରିଲେ, ଭାଇନା କ'ଣ କହିବେ? ରୁହ, ସକାଳୁ ସକାଳୁ କ'ଣ ପଚାରୁଛି ମୁଁ, ଯୋଉ ମିଟର ଯୋଉ ପାଣି ପାଇପ୍ କାଟିଦେଲେ। ଭାଇନା କିଛି କହିବେନି କହିଲେ। ଦେଖ କି ଅବସ୍ଥା ହେଇଛି, ପୁରା କାଟିକି ମଝିରେ ପୁରା କାଟି ଦେଇଛି ପିସ୍ଟା, ଯୋଉ ମିଟରଟା ନେଇକି ପିତ୍ତଳଟା ସେ କାଟି ପାରୁନଥିବ ପିଠିରେ, ପିତ୍ତଳଟା କାଟିବ ସେ, ଯେତିକି କାଟିଲା ସେତିକି କାଟିକି ଧରିକି ଚାଲିଲା।
ହେଇଗଲା ସାହିରେ ପାଣି ମିଟର ଚୋରି।
ହେଲେ କାଟି ଦେଇଛି ଆମ ଶାଶୁ ଘର, ଅମିତ ଏଇ ଘର କାଟି ଦେଇଛି। ଏଇଟା ଆମର ଭାଉଜ ଘର, ଭାଇନା ଘର କାଟି ଦେଇଛି। ଏ ଅବସ୍ଥା, ଦୁଃଖରେ ଅଛନ୍ତି ସବୁ। ଆହୁରି କାର କାର କାଟି ଦେଇଛି ଦେଖିବାକୁ ପଡ଼ିବ। କ'ଣ ଆଉ କାର କାର କାଟିଛି? ଆଉ କାର କାର କାଟିଛି କହିବ? କାଟିନି ନାଇଁ ତମର କାଇଁ? ତମର ତ ମିଟର ନାହିଁ ଟୋଟାଲି।
ହିଁ ନାହିଁ, ମିଟର ଚୋରି କେମିତି ହବ କୁହ?
ନଦୀ ଆଡ଼େ କାର କାର କାଟି ଦେଇଛି କି? କ୍ୟାମେରା ଚାଲିଛି, ସୁଟିଂ ଚାଲିଛି। କାର
ସାହିରେ ପାଣି ମିଟର ଚୋରି।
କ'ଣ କହିବୁ ତୁ? ପାଣି ତମର କଟା ହେଇଛି, ତମର ମିଟର କାଟି ଦେଇଛି।
ଆଡୁ ଡରିଲେ ପରା, ଡରିକି ଆଡୁ କାଟିଲେନି।
ଡରିଗଲେ ତ।
ଏଇଟା ହେଇନି।
ଇସ୍, ମୂଳରୁ କାଟି ଦେଇଛି, ପିତ୍ତଳଟା ଧରି ପଳେଇଛି ନା କ'ଣ? ବାহ, ବଢ଼ିଆ କରୁଛନ୍ତି। ଆଉ କାହାର? ଏଇଟା ଦେଖିଲା, ଏପଟେ ତ ରାତି ମାଡ଼, ଏପଟେ କି ତ ଆଇବନି, ମୂଳରୁ ପୁରା ଉପାଡ଼ି ଦେଇଛନ୍ତି। ଆଉ ଏଇଟା ବି ଉପାଡ଼ି ଦେଇଛନ୍ତି, ଏଇଟା ବି ଉପାଡ଼ି ନେଇଯାଇଛନ୍ତି। ମାନେ କେତେ ନମ୍ବର ହାରାମି ଯାକ ସେମାନେ, ଚିନ୍ତା କର। କ'ଣ ମିଳେ ସେଇଟା ନେଇକି ବିକିବେ, ମଦ ପିଏ, ନିଶା ପ୍ରକୃତି ଲୋକ ଯାହା ସେ କାମ କରିବେ।
ଏବେ ହେଇଯାଇଛି ମିଟର ଚୋରି। ଆଗର ପ୍ଲାନିଂକୁ ଆମେ ଥିଓରି ହିସାବରେ ବୁଝିବା ପଛରେ ଦେଖିବା।
କ'ଣ କହୁଛୁ ତୁ?
ହଁ।
ଏଇଟା ହେଉଛି 15 ନମ୍ବର ୱାର୍ଡ଼, ମେଦିରି ସାହି।
ଯାଇକି
ନା, ଆମର ନାଇଁ। ପାଣି ବୁଡ଼ିବା ପାଇଁ ହଇରାଣ ହେଉଛନ୍ତି ସବୁ, ଏମିତି କାମ କରୁଛନ୍ତି। ପାଣି ଆସିଲେ ବି ବୁଡ଼ିବା ଅସୁବିଧା ହେବ। ଆମର ଯେଉଁ ମେଦିରି ସାହି 15 ନମ୍ବର ୱାର୍ଡ଼, ଏମିତି ସବୁ କରୁଛନ୍ତି। ଆମର ମେଦିରି ସାହିର 4, 5, 6 ଜଣଙ୍କର ଏମିତି କରିଦେଇଛନ୍ତି। କ'ଣ କରିବା? ଏଇଠି ହେଲା କାଟି ଦେଇଛନ୍ତି ପୁରା ମୂଳରୁ, ପାଇପ୍ କାଟିକି ଧରିକି ପଳେଇଛି ବୋଧେ। ପାଇପ୍ କାଟି ଦେଇଛନ୍ତି ଏଠି, ଅବସ୍ଥା ନାହିଁ।
ପାଣି କେମିତି ବାହାରିବ?
ପାଣି ବାହାରିନି, ଏଇଟା ତ ଛଡ଼ା ହବ ଆଉ।
ଲାଷ୍ଟ ନଦୀରେ ପାଣି।
କ'ଣ କହିବ କି? କ'ଣ ୟୁଟ୍ୟୁବରେ ଛଡ଼ା ହବ, ଏଇଟା ସବୁ ଦିଆହବ। କ'ଣ କହିବ? ଏ ଯେଉଁ ସାହିରେ ଏମିତି ଘଟଣା ଘଟିଲା, କ'ଣ କହିପାରିବେ? ଏମିତି ମାନେ 5, 6 ଜଣଙ୍କର ଗଲାଣି, କ'ଣ କରିବା?
ରାତିରେ ଆସି ନେଇକି ପଳେଇ ଯାଉଛନ୍ତି ଆଉ।
ମାନେ ଏଇଟା କିଏ ବି ଜାଣିପାରିଲନି, ଏମିତି କାଟିକି ସେ କାଟୁଛି।
ଜଗିବୁ ନା?
ନା, ହେଲେ ବି ଘର ଭିତରେ ସାଉଣ୍ଡ କିଛି ହବନି?
ସାଉଣ୍ଡ
ପ୍ଲାଷ୍ଟିକଟା କାଟୁଛି।
ବିନା ସାଉଣ୍ଡରେ କାମ କରୁଛନ୍ତି, ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ବିନା ସାଉଣ୍ଡରେ ନେଇକି ପଳଉଛନ୍ତି। କ'ଣ କରିବୁ ଆଉ? କିଏ ନେଲା କ'ଣ ନାହିଁ ଆମେ କ'ଣ ଜାଣୁ।
ଦେଖିଲେ ସେ ବୁଲିଲା, ଦେଖିଲେ ରାତିରେ ସମସ୍ତେ, କିଏ ତ ବାହାରୁ ବାହାରିନି, ସେ ସେତେବେଳେ କାମ କଲା।
ହଁ, ସେଇଆ କରୁଛନ୍ତି।
ହଉ। ନିରାଇ ଘର ଏହା ପୁରା ଆମର କାଟି ଦେଇଛନ୍ତି, ପୁରା ମିଟର ନେଇ ପଳେଇଛନ୍ତି। ମେନ୍ ପୁରା ମୂଳ ମେନ୍ ଜିନିଷ ଧରିକି ପଳେଇଛନ୍ତି ସବୁ। ଏଇଠି ଗୋଟେ ଛାଡ଼ିଆ ହବ ଏବେ। ବର୍ତ୍ତମାନ କ'ଣ କରିବେ? ପାଣି ଅସୁବିଧା।
ଆଉ ଆମର ବଡ଼ ମା ଘର ଅଛି, ତାଙ୍କର କେମିତି କାଟିନାହାନ୍ତି?
କାଟି ଦେଇଥିଲେ, ଆମେ ଆଉ ଥରେ ପାଟି କଲା, ଦୌଡ଼ିକିରି ପଳେଇଲେ କେତେ ଜଣ ଇଣ୍ଡିଆ।
ଏମିତି ଅସୁବିଧା ମାନେ ଜାଣିପାରିଲାନି କିଛି ନାହିଁ।
ଜଣା ପଡୁନି କିଏ ନଉଛନ୍ତି।
ହଁ, ୟୁଟ୍ୟୁବରେ ଛାଡ଼ିବା ପରେ। ଆମ ସାହିରେ ବର୍ତ୍ତମାନ ଏଇଟା କାଟି ଦେଇଛନ୍ତି, 5 10ଟା ପାଇପ୍ କାଟି ଦେଇଛନ୍ତି। ଏମିତି ଅବସ୍ଥା କରୁଛନ୍ତି, କିଏ କରୁଛି କିଏ ଜାଣିବ। ମଦୁଆ ଫଦୁଆ ଯିଏ ନିଶା ପ୍ରକୃତି ଲୋକ ଯାହା କାମ କରୁଥିବେ, ଆଉ କିଏ କରିବେ ଆଉ। ହଉ, ବର୍ତ୍ତମାନ ଏ ଅବସ୍ଥାରେ କେମିତି ଆମେ ଖାଇବେ, କେମିତି ପାଣି ପିଇବେ କେମିତି, ବହୁତ ପରିସ୍ଥିତି ପୁରା ଖରାପ। ଦେଖନ୍ତୁ ଚାଳ ଘର, ଗରିବ ଲୋକ ଆମ କାମ ପାତି କାମ କଲେ ବଞ୍ଚୁଛନ୍ତି। ଆମ ଭାଉଜ, ଏଇ ଭାଉଜ କ'ଣ କହିବେ? ଭାଉଜ କ'ଣ କହିବେ, କ'ଣ କହିବେ ଭାଉଜ? କେତେବେଳେ କାଟିଲା, ତମେ କେତେବେଳେ ଦେଖିଲ? ଉଠିଲେ କେତେବେଳେ ଉଠିଲେ ଆଉ ଦେଖିଲା ବେଳକୁ କେତେଟା ହେଇଥିଲା? ସକାଳେ କେତେବେଳେ ଉଠିକି ଦେଖିଲ?
6ଟା।
6ଟା ଉଠିଲା ବେଳକୁ ଗାୟବ ହେଇଯାଇଛି। ଆଉ ରାତିରେ ଆଉ ଆମ ଶୁଣୁ ବାବା ଶୋଉନାହାନ୍ତି କଥା, ଆଉ କ'ଣ କରିବା? ହଉ।
ପୁରା ଓଳା ନେଇଯାଇଛି କାପଡ଼ା।
ମିଟରଟା ନେଇଯାଇଛି, ମିଟରଟା, ମିଟର, ହଁ, ମିଟର ଯାକ ନେଇଯାଇଛି। ଏଇଟା ମିଟର ଫିଟର ସବୁ ପାଇପ୍ ସହିତ।
ଏମିତି।
ଏଇଟା ମିଟର ସହିତ ପାଇପ୍ ସହିତ କାଟି ଦେଇଛନ୍ତି।
ପାଣ୍ଡିଆ ବୁଡ଼େଇ।
ଇସ୍।